ଫୋନ ଆସିଲା ମଙ୍ଗଳବାର ଦିନ ରାତି 1:13ରେ ଫୋନ ଆସିଲା, ଝିଅର ଆକ୍ସିଡେଣ୍ଟ ହେଇଛି। ଜୋଇଁ ଫୋନ କଲେ ରାତିରେ। ମୁଁ ଝିଅ ଫୋନରୁ ଆସିଥିଲା, ଝିଅ ଫୋନରୁ ଆସିଲା। ମୁଁ ସେଦିନ ସବୁଦିନ କଥା ହୁଏ, ଆଉ ସେଦିନ ରାତି 10ଟାରେ କଥା ହେଇନି। ତଥାପି ରାତି 10:30ରେ ମେଡିସିନ ଖାଇକି ଶୋଇ ପଡିଥିଲି। ତା ବାବାଙ୍କୁ ଡାକିଲି, ମୁଁ ଏଇନେ ରାତି 10:30 ହେଲାଣି, ଛୁଆ କତିକି ଫୋନ କଲୁନି ନା? କହିଲେ, ଦିନରେ ତୁ ତ କଥା ହେଇଛୁ, ଆଉ କାଲି ସକାଳେ କଥା ହବୁ ତୁ, ସେ ସପିଙ୍ଗ କରିକି ଆସିଥିବ, ଟାୟାର୍ଡ ହେଇଯାଇଛି, ଶୋଇଥିବ, କାଲି ସକାଳେ କଥା ହବୁ। ଆଉ ଫୋନ କରିନାହିଁ ରାତି 10ଟାରେ। ରାତି 1:13ରେ ତାରି ଫୋନରୁ ଆଇଲା। ସେଠୁ ଇଏ କହିଲେ, କଣ ଝିଅ ଏତେ ରାତିରେ ଫୋନ କଲାଣି? ଆମେ ବି ଜାଣିନୁ ଜୋଇଁ ଫୋନ କରୁଛି ବୋଲି। ଆମେ ଇଏ ବି କହିଲେ, ବାବା କଣ ହେଲା? ଆମେ ଝିଅକୁ କେବେ ବି ଡାକଉନା, ତା ନାଁ ଧରିକି ସବୁବେଳେ ବାବା ଡାକୁ। ସେଠୁ କହିଲା ପରେ ଦେଖିଲା ବେଳକୁ ଜୋଇଁ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି। ତାପରେ ସକାଳୁ ଇଏ 8ଟାରେ, ସକାଳ 8ଟାରୁ ଆଉ ଖାଇନାହାନ୍ତି ପିଇନାହାନ୍ତି, ପଳେଇଗଲେ ଫ୍ଲାଇଟରେ ବାଙ୍ଗାଲୋର। ବାଙ୍ଗାଲୋର ଯାଇକି 8ଟାରେ ପହଞ୍ଚିଲେ ସେଠି। ସେଠି 8ଟାରେ ପହଞ୍ଚିଲା ପରେ କାହାକୁ ଜୋଇଁ ଗୋଟେ ତାଙ୍କ ସାଙ୍ଗସାଥି କିଏ କାହାକୁ ପଠେଇଥିଲେ, ତାଙ୍କୁ ନେଇକି ଗୋଟେ ହୋଟେଲ ରୁମରେ ରଖିଛନ୍ତି। ଝିଅ ପାଖକୁ ଟୋଟାଲ ନେଇନାହାନ୍ତି। ମୁଁ ପଚାରିଲା ବେଳକୁ, ମୁଁ ତମେ ଝିଅ ପାଖକୁ ଗଲଣି ନା? ମତେ ଆଣି ଗୋଟେ ରୁମରେ ରଖିଛନ୍ତି, କଣ ସାଇନ ଫାଇନ ନେବେ ତାଙ୍କୁ। ଆଉ ମତେ କହୁନାହାନ୍ତି ଯେ ମତେ ଧମକେଇଛନ୍ତି, ତାଙ୍କୁ କହିଛନ୍ତି ଘରକୁ ଜଣେଇବନି, ତାକୁ ଧମକା ଚମକା କରି ସବୁଥିରେ।
ଭାବୁଛନ୍ତି କଣ ହେଇଯିବ?
ମୋ ଝିଅ କେବେ ଆତ୍ମହତ୍ୟା କରିବନି। ତାପରେ କହୁଛନ୍ତି, ଆଗେ କହିଲେ ଆକ୍ସିଡେଣ୍ଟ, ସେଠି ଯାଇକି ପହଞ୍ଚି ସାରିଲା ବେଳକୁ କହୁଛନ୍ତି ରସି ଦେଇଛି। ଜୋଇଁ କହୁଛନ୍ତି ରସି ଦେଇକି ମରିଛନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ମୁଁ ତାକୁ ଜନ୍ମ ଦେଇନାହିଁ ସତ, କିନ୍ତୁ ମୋ ଜୀବନଠୁ ମୁଁ ତାକୁ ଅଧିକ ଭଲ ପାଏ। ତାର ନ୍ୟାୟ ଦରକାର।